ଷଷ୍ଠ ଶ୍ରେଣୀ ଗଣିତ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିରେ ମୌଳିକ ଧାରଣା ପାଠକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତିକ ଚିତ୍ର ସହ ପରିଚୟ ହେବା। ଦୁଇଟି ରଶ୍ମିର ଯଦି ଗୋଟିଏ ସାଧାରଣ କେନ୍ଦ୍ର, ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ତାହେଲେ ସେମାନେ ଗୋଟେ କୋଣ ସୃଷ୍ଟି କରନ୍ତି। ଆମେ ଦେଖିପାରୁଥିବା ABC କୋଣର ପରିମାଣ 60 ଡିଗ୍ରୀ, ଏହା 90 ଡିଗ୍ରୀ କମ୍। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। 1 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ ବା 89 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ କୋଣମାନେ ରହନ୍ତି, ସେହି ସମସ୍ତ କୋଣକୁ ଆମେ ସୂକ୍ଷ୍ମ କୋଣ କହିବା। PQR କୋଣର ପରିମାଣ ହେଉଛି 90 ଡିଗ୍ରୀ। ଠିକ୍ 90 ଡିଗ୍ରୀ ଯେଉଁ କୋଣ ହେଇଥିବ ତାହାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ଆମେ ଦେଖିପାରୁଥିବା ଏଇ ଜାଗାରେ XYZ କୋଣର ପରିମାଣ 120 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କୁହାଯାଏ। ଆମେ ବର୍ତ୍ତମାନ ତ୍ରିଭୁଜ ବିଷୟରେ ଆଲୋଚନା କରିବା। XYZ ତ୍ରିଭୁଜରେ Y କୋଣର ପରିମାଣ 90 ଡିଗ୍ରୀ। ଏହିପରି ଅନ୍ୟ ଦୁଇଟି କୋଣର ପରିମାଣ ହେଉଛି 90 ଡିଗ୍ରୀରୁ କମ୍ ବା ସୂକ୍ଷ୍ମ କୋଣ ଅଟନ୍ତି। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ଏଥିରେ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ଅଟନ୍ତି। ଏଠି ଦେଖିପାରୁଥିବା ABC ତ୍ରିଭୁଜରେ ବି କୋଣର ପରିମାଣ ହେଉଛି 110 ଡିଗ୍ରୀ। ଏହା ଏକ ସ୍ଥୂଳ କୋଣ। ଅନ୍ୟ କୋଣ ଦୁଇଟି ହେଉଛି ସୂକ୍ଷ୍ମ କୋଣ। ଏହିପରି ଯେଉଁ ତ୍ରିଭୁଜର ଗୋଟିଏ କୋଣର ସ୍ଥୂଳ କୋଣ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। PQR ତ୍ରିଭୁଜରେ ସମସ୍ତ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଅଟନ୍ତି, ସମସ୍ତେ କମ୍ ଅଟନ୍ତି। ତେଣୁକରି ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ଆମେ ଦେଖିପାରୁଥିବା ABC ତ୍ରିଭୁଜରେ ଏ ହେଉଛି ଶୀର୍ଷବିନ୍ଦୁ, ବି ହେଲା ଏହାର ଶୀର୍ଷବିନ୍ଦୁ, ସି ହେଲା ଏହାର ଶୀର୍ଷବିନ୍ଦୁ। ଏଥିରେ AB ବାହୁ, BC ଗୋଟିଏ ବାହୁ, AC ଗୋଟିଏ ବାହୁ, ତିନିଟି ବାହୁ ଅଛି, ତିନିଟି ଶୀର୍ଷବିନ୍ଦୁ ଅଛି। ତାପରେ କୋଣ ଅଛି ABC କୋଣ, ଆମେ ତିନିଟା ଅକ୍ଷର ନାଁ କହିପାରିବା, ଗୋଟେ ଅକ୍ଷର ବି ନାଁ କହିପାରିବା। ABC କୋଣକୁ ବି କୋଣ କୁହାଯାଏ, ACB କୋଣକୁ ସି କୋଣ କୁହାଯାଏ ଏବଂ BAC କୋଣକୁ ଏ କୋଣ କୁହାଯାଏ। ବୃତ୍ତ ବିଷୟରେ ଆଲୋଚନା କରିବା। ବୃତ୍ତର କେନ୍ଦ୍ରରେ ଥିବା ବିନ୍ଦୁକୁ କେନ୍ଦ୍ରବିନ୍ଦୁ କୁହାଯାଏ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ସାଧାରଣ ଭାବରେ ଏହାର ଦୈର୍ଘ୍ୟକୁ ବ୍ୟାସାର୍ଦ୍ଧ କୁହାଯାଏ। ଓ ଏର ଦୈର୍ଘ୍ୟକୁ ବ୍ୟାସାର୍ଦ୍ଧ ଆମେ କହିବା। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ଯେପରିକି ଏଠି ଅଛି PQ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଗୋଟିଏ ଜ୍ୟା କୁହାଯାଏ। ଏହିପରି ବୃତ୍ତରେ ଅନେକ ଗୁଡ଼ିଏ ଜ୍ୟା ଅଛନ୍ତି, ବହୁତ ଗୁଡ଼ିଏ ଜ୍ୟା ହେଇପାରିବେ ଆଉ ବହୁତ ଗୁଡ଼ିଏ ବ୍ୟାସାର୍ଦ୍ଧ ମଧ୍ୟ ହେଇପାରିବେ ଗୋଟେ ବୃତ୍ତରେ। ଠିକ୍ ସେମିତି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଦେଇ ବୃତ୍ତ କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଜ୍ୟାକୁ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଜ୍ୟାକୁ ବ୍ୟାସ କୁହାଯାଏ। ବା ଆମେ କହିପାରିବା ବୃତ୍ତ କେନ୍ଦ୍ରବିନ୍ଦୁ ଦେଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଗୋଟିଏ ବ୍ୟାସ କୁହାଯାଏ। ଗୋଟିଏ ବୃତ୍ତରେ ଏହିପରି ଅସଂଖ୍ୟ ବ୍ୟାସ ରହିପାରିବେ। ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରିବା।